ମିଠା ଦୋକାନରୁ ବିଷଧର ସାପ ଉଦ୍ଧାର। ତେବେ ଜଳେଶ୍ୱର ଥାନା ଅଗ୍ରୱାଲ ଛକ ନିକଟରେ ଥିବା ମିଠା ଦୋକାନରୁ ଏକ ବିଷଧର ସାପକୁ ଉଦ୍ଧାର କରିଛନ୍ତି ସାପ ଧରାଳୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଗ୍ରୱାଲ ଛକଠାରେ ପଶ୍ଚିମବଙ୍ଗ ଅଞ୍ଚଳର କାଳୀପଦ ଚାନ୍ଦ ନାମକ ଜଣେ ଯୁବକ ମିଠା ଦୋକାନ କରି ବେପାର କରି ଆସୁଥିଲା ବେଳେ ଅପରାହ୍ନ ପାଖାପାଖି 2ଟା ସମୟରେ ଏକ ବିଷଧର ଧଳା ଗୋଖର ସାପଟି ମୂଷା ଖାଇବା ପାଇଁ ଦୋକାନ ଭିତରକୁ ପଶି ଆସିଥିଲା। ଏହାପରେ ସାପଟି ଏକ ଗାତ ଭିତରେ ମୂଷାକୁ ଗିଳିଥିବା ବେଳେ ବାହାରକୁ ବାହାରି ପାରୁନଥିଲା। ଅନ୍ୟପଟେ ସାପଟିକୁ ଦୋକାନୀ ଭାଇ ଜଣକ ଦେଖି ଭୟଭୀତ ହୋଇ ଜଳେଶ୍ୱର ଅଞ୍ଚଳରେ ଥିବା ସାପ ଧରାଳୀ ଚନ୍ଦନକୁ ଖବର ଦେଇଥିଲେ। ପରେ ସାପ ଧରାଳୀ ଯୁବକ ଚନ୍ଦନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚେଷ୍ଟା କରିବା ପରେ ସାପଟିକୁ ଉଦ୍ଧାର କରି ଜଙ୍ଗଲକୁ ନେଇ ଛାଡ଼ିଥିଲେ।
ଟର୍ଚ ମାର ବିଷ୍ଣୁ ହାଟକି ଟର୍ଚ ଖୋଲ ଜାଗା ମାର, ଟର୍ଚଟା ଖୋଲ ଜାଗା ମାର। ଏଇଟା କାଇଁ ସେ ଗାଣ୍ଡି ମଶା କେତେ ବଡ ମୂଷାଟା ଗିଳିଛି ସେ।
ଏଇଥର ସେ ଶାନ୍ତି ହେଇଗଲା। ଟିକେ ମୁହଁଟା ଫୁଲା।
ନା ଫୁଲିବନି।
ତୋର
ଖାଦ୍ୟଟା କାଢୁଛି, ଖାଦ୍ୟଟା କାଢି ଦେଖିବି।
ଚକ୍ର ଅଛି।